ବୁଢୀ ପରି ଦିଶେ ଚେହେରା। ତମେ ଏଠିକୁ ଆସିଲା ପାଖରୁ ଏ ବେଲପାହାଡ଼ର ଯେତିକି ବୁଢା ଦଉଛନ୍ତି ତମ ପଛରେ ପହରା।
ନାଇଁ, ତମେ ଭୁଲ କହିଲ। ସିନ୍ଦୁର ଛାଡ଼ି ମୁଁ ଟିକିଲି ପିନ୍ଧିଛି, ଶାଢ଼ୀ ଛାଡ଼ି ପିନ୍ଧିଛି ଡ୍ରେସ୍। ସିନ୍ଦୁର ଛାଡ଼ି ମୁଁ ଟିକିଲି ପିନ୍ଧିଛି, ଶାଢ଼ୀ ଛାଡ଼ି ପିନ୍ଧିଛି ଡ୍ରେସ୍। ତଥାପି ତମର ଏ ଭାଇମାନେ କହୁଛନ୍ତି, ଆଉ ରାକ୍ଷୀ ମ୍ୟାଡ଼ାମ, ତମେ ଗୋଟାଏ ଛୁଆର ମା ହେଲେ ବି ଏବେ ବି ଲାଗୁଛ ପୁରା ଫ୍ରେଶ।
କହିଲେ ତମେ ସିନ୍ଦୁର ବଦଳରେ ଟିକିଲି ପିନ୍ଧୁଛ, ଶାଢୀ ବଦଳରେ ଡ୍ରେସ୍, ଦି ଦିଟା ଛୁଆ ମାଇ କହୁଛି କଣ ନା ମୁଁ କୁଆଡେ ଫ୍ରେଶ। କଣ କହିବ ମଣିଷଙ୍କୁ କହିଲ?
କଣ କହିବ? କହିବି?
କୁହ।
ସତରେ କହିବି?
କୁହ।
ପୁଣ୍ୟତା ପାଇ ନଦୀ ମାନେ ଯେବେ ସାଗର ସହିତ ମିଶନ୍ତି, ପୁଣ୍ୟତା ନ ପାଇ ନଦୀ ମାନେ ଯେବେ ସାଗର ସହିତ ମିଶନ୍ତି, ଆମେ ଯେତେ ଖରାପ ହେଲେ ବି ତମ ଭଳି ଟୋକାମାନେ ପୁରା ଆମ ପଛରେ ଗଡ଼େଇ ଗଡ଼େଇ ଆସନ୍ତି।
ଆରେ, ମାନେ ଓଡ଼ିଆ ଘରର ଝିଅ ହେଇକରି ଲାଞ୍ଚକୁ ଖାଇଲ ପଡି, ଓଡ଼ିଆ ଘରର ଝିଅ ହେଇକରି ଲାଞ୍ଚକୁ ଖାଇଲ ପଡି, ଏ ପେଣ୍ଡେଲ ପାଖରେ କେତେଟା ଟୋକା ତମକୁ ଚାହିଁ ହସି ଦଉଛନ୍ତି ବୋଲି ତମେ କଣ ମନେ ମନେ ଭାବୁଛ କଷି କାକୁଡି?
ଆଉ ନୁହେଁ କି? ତଥାପି ମୁଁ କହିବି।
କୁହ।
ମରି ଯାଉଥିଲେ ମଶାଣି ଭୂଇଁରେ ଜଳି ମୁଁ ପାଉଁଶ ହେଇଯାଏ। ମରି ଯାଉଥିଲେ ମଶାଣି ଭୂଇଁରେ ଜଳି ମୁଁ ପାଉଁଶ ହେଇଯାଏ। ଏଠି ଟୋକା ମାନେ ଛାଡ଼, ଦିଲ୍ଲୀପ ବାବୁ, ମୁଁ ସତ କହୁଛି, ଏ ରାକ୍ଷୀ ତୁମକୁ ହିଁ ଭଲ ପାଏ।
ଆଚ୍ଛା, ବହୁତ ଭଲ କଥା।